ଲେବର କାର୍ଡ଼ରେ ମିଳିବ 6 ଲକ୍ଷ ପର୍ଯ୍ୟନ୍ତ ସହାୟତା। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଗୋଟେ ଲେବର କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ 6 ଲକ୍ଷ ପର୍ଯ୍ୟନ୍ତ ସହାୟତା ମିଳିବ। ତାହେଲେ କିପରି ମିଳିବ, ଏଥର ଜାଣନ୍ତୁ। ଦେଖନ୍ତୁ, ସରକାରଙ୍କ ଦ୍ୱାରା 24 ତାରିଖ, ଅକ୍ଟୋବର 24 ତାରିଖରେ ଘୋଷଣା କରାଯାଇଛି ଯେ ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି, ଆପଣମାନଙ୍କୁ ଏହି ସବୁ ସୁବିଧା ଯେଉଁ ମିଳୁଥିଲା, ସେଗୁଡ଼ା ଅଧିକ ମିଳିବ। ଯେମିତି ଆପଣମାନଙ୍କୁ ନର୍ମାଲ ଡେଥ୍ ବା ସାଧାରଣ ମୃତ୍ୟୁ ହେଲେ ଆପଣମାନଙ୍କୁ ମିଳୁଥିଲା 2 ଲକ୍ଷ, ଏବେ 3 ଲକ୍ଷ। ଦେଖନ୍ତୁ, ସରକାରଙ୍କ ଦ୍ୱାରା ଏହି ଘୋଷଣା ଆସିଛି, ଶ୍ରମ କର୍ମଚାରୀ ବୀମା ଯୋଜନା। ସରକାର ଲେବର କାର୍ଡ଼ ବା ନିର୍ମାଣ ଶ୍ରମିକମାନଙ୍କ ପାଇଁ ଗୋଟେ ବୀମା ହୋଇଛି ସରକାରଙ୍କ ତରଫରୁ ଯେ ଆପଣମାନଙ୍କୁ ଯଦି ମୃତ୍ୟୁକାଳୀ ନର୍ମାଲ ମୃତ୍ୟୁ ବା ଡେଥ୍ ହେଉଛି, ତାହେଲେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳୁଥିଲା। ବର୍ତ୍ତମାନ ସେଇଟା ବଢ଼ି ହୋଇଯାଇଛି 3 ଲକ୍ଷ ଟଙ୍କା। ତାପରେ ଯେଉଁମାନଙ୍କର ଆସିଡେଣ୍ଟାଲ ଡେଥ୍ ହେଉଥିଲା, ସେମାନଙ୍କୁ ମିଳୁଥିଲା 4 ଲକ୍ଷ ଟଙ୍କା। ବର୍ତ୍ତମାନ ସେଇଟା ବଢ଼ି ହୋଇଯାଇଛି 6 ଲକ୍ଷ ଟଙ୍କା। ଏଇଟା ସରକାର ଘୋଷଣା କରିଛନ୍ତି 24 ତାରିଖ ଦିନ ଯେ କି ଏଇଟା 24 ତାରିଖଠୁ ଲାଗୁ ହେବ। ଏହା ପରଠୁ ଯେଉଁମାନଙ୍କର କୌଣସି ଅସୁବିଧା ହେବ, ସେ ଏହିଥିରୁ ଏହି ଯୋଜନାରୁ ଲାଭ ଉଠାଇପାରିବେ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବୋର୍ଡ଼ରେ ଆପଣଙ୍କର କାର୍ଡ଼ ଥିବା ଦରକାର, ଲେବର କାର୍ଡ଼ ଥିବା ଦରକାର। ତେଣୁ ନିର୍ମାଣ ଶ୍ରମିକ ଡେଥ୍ ବେନିଫିଟ୍ 2 ଲକ୍ଷ ଥିଲା, ଏବେ ହେଲା 3 ଲାଖ। ଆକ୍ସିଡେଣ୍ଟ ଡେଥ୍ ବେନିଫିଟ୍ ଥିଲା 4 ଲକ୍ଷ, ଏବେ ହେଇଗଲା 6 ଲକ୍ଷ। ସରକାରଙ୍କର ବଡ଼ ଘୋଷଣା, ଯାହାକି ଆପଣମାନେ ଯଥାଶୀଘ୍ର ଏହାର ଫାଇଦା ଉଠାନ୍ତୁ। ଯଦି ବି ଆପଣଙ୍କ ପାଖରେ ଲେବର କାର୍ଡ଼ଟିଏ ନାହିଁ, ଏବେ ବି ଫର୍ମ ପଡ଼ୁଛି, ଅନଲାଇନ୍ରେ ବି କରିପାରିବେ, ଅଫଲାଇନ୍ ବି କରିପାରିବେ, ଲେବର ଅଫିସ୍ ଯାଇ କରିପାରିବେ। କରିକି ଆପଣ ଏଇ ସବୁ ସୁବିଧାର ଫାଇଦା ଉଠାଇ ପାରିବେ। ସରକାରଙ୍କର ବଡ଼ ଘୋଷଣା, ଯାହାକି ଆପଣମାନେ ନିଜ ନିଜ ମୋବାଇଲରେ ଏଇଟା ବି ନିଜେ ଚେକ୍ କରିପାରିବେ। ଯଦି ବି ଆପଣଙ୍କ ପାଖରେ ଲେବର କାର୍ଡ଼ ନାହିଁ, ଆପଣ ଯଥାଶୀଘ୍ର ସରକାରଙ୍କ ଦ୍ୱାରା ଯେଉଁ ଲେବର ଅଫିସ୍ ଅଛି, ସେଠି ଯାଇ ଆପ୍ଲାଏ କରିଦିଅନ୍ତୁ, ନହେଲେ ମୋବାଇଲରେ ଆପ୍ଲାଏ କରିଦିଅନ୍ତୁ। ସମସ୍ତ ଡକୁମେଣ୍ଟ ସହିତ ଯାଇଥିବେ। ତେଣୁ ଏଇଟା ସରକାରଙ୍କର ଗୋଟେ ଯୋଜନା ଯେ କି ନିର୍ମାଣ ଶ୍ରମିକ ଯେଉଁମାନେ ସବୁ କାମ କରନ୍ତି, ଲେବର କାମ କରନ୍ତି, ସେଇମାନଙ୍କ ପାଇଁ ଏଇ ଯୋଜନାଟି, ଯେ କି ସମସ୍ତଙ୍କୁ ମିଳିବ ବର୍ତ୍ତମାନ 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ସୁବିଧା। ସରକାର ଏଇ ସୁବିଧା ଏବେ ଘୋଷଣା କରିଛନ୍ତି। ଦୀପାବଳି ଉପଲକ୍ଷେ ସେମାନଙ୍କୁ ଗୋଟେ ଉପହାର ଏଇଟା, ଯେ କି ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। ଲେବର କାର୍ଡ଼ ଓଡ଼ିଶାରେ ଯେଉଁ ହେଇଛି, ତାର ଫାଇଦା ସମସ୍ତେ ଯେମିତି ପାଇପାରିବେ। ଏଇଟା ଦୀପାବଳି ପୂର୍ବରୁ ସେମାନେ ଶ୍ରମିକମାନଙ୍କୁ ଗୋଟେ ବଡ଼ ଖୁସି ଖବର, ଯେକି ସେମାନେ ଏଇଟାକୁ ଖୁସିରେ ପାଇବେ ଓ ତାଙ୍କର ସହାୟତା ରାଶି ବୃଦ୍ଧି କରାଯିବାରୁ ସେମାନଙ୍କୁ ଟିକେ କ'ଣ ଆନନ୍ଦିତ ହେବେ। ତେଣୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିଦେବେ। ସେୟାର କଲେ ସମସ୍ତେ ଜାଣିପାରିବେ ଏହାର ଫାଇଦା। ତେଣୁ ଆପଣମାନେ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ସମସ୍ତ ନୋଟିଫିକେସନ୍ ମିଳିବ।